ଆସନ୍ତା 29 ତାରିଖରେ ଆପଣ ଜାଣିଥିବେ, ଆମର ଯେଉଁ ବେହେରା ହାଟ ଅଛି, ବୁନକାରମାନଙ୍କର ହାଟ ଅଛି, ସେ ହାଟ ନୂଆ ସରକାର ଆସିଲା ପରେ ଲଗଭଗ 26 କୋଟି ଟଙ୍କା ବ୍ୟୟରେ 2000ରୁ 2200 ଗୃହ, ଯେଉଁମାନେ କି ଆସିକିରି ସେନୁ ବେପାର କରୁଛନ୍ତି, ସମସ୍ତଙ୍କର ଲାଗି ସ୍ଥାୟୀ ଗୃହ ନିର୍ମାଣ କରବାର ଯୋଜନା ରହିଥିଲା। ଆଉ ଆସନ୍ତା 29 ତାରିଖରେ ତାର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମନ୍ତ୍ରୀ କର୍ପୋରେସନର। ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆମର ଜିଲ୍ଲାର ସବୁ ବୁଣାକାର ସେନୁ ଏକତ୍ରିତ ହେବେ ଏବଂ ଗୋଟେ ବିରାଟ ସମାବେଶ ହେବା। ସବୁ ବୁଣାକାରମାନଙ୍କର ଯେନ୍ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ନେଇକିରି ମନ୍ତ୍ରୀଙ୍କର ସାଙ୍ଗେ ରଖିବେ, ତାଙ୍କର ସାଙ୍ଗେ ଚର୍ଚ୍ଚା ଆଲୋଚନା ହେବା। ଆହୁରି ବରଗଡ଼କେ ଆମେ ଯେନ୍ଟା କହୁଛୁ, ଏଇଟା ଧାନର ଜିଲ୍ଲା, ଧନୁର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା। ଇଏ ବୁଣାକାରମାନଙ୍କୁ କେନ୍ତାକିରି ଆଗକେ ବଢ଼ାମା, ସେତାର ଲାଗି ଏଇଟା ପହେଲା ଏଇଟା ଗୋଟେ ମାଇଲଷ୍ଟୋନ୍ ହେବା। ଆଉ ଗୋଟେ ବିରାଟ ଶୋଭାଯାତ୍ରା ବରଗଡ଼ରୁ ବାହାରିକିରି ମୋଟରସାଇକେଲ ର୍ୟାଲିରେ ଆମେ ଯିମୁ ସମସ୍ତେ ବେହେରା ବଜାର ତକ୍। ସେ ଜାଗାରେ ଜନସଭା ହେବା। ଜନସଭା ହେଲା ପରେ ଫେର୍ ଆମେ ବୁଣାକାରମାନଙ୍କର ସାଙ୍ଗରେ ଅଲଗା ବସିକିରି କଥାବାର୍ତ୍ତା ହେମୁ, ତାଙ୍କର ସମସ୍ୟା କାଣା ଅଛି, ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ସାଙ୍ଗେ ବି କଥାବାର୍ତ୍ତା ହେମୁ। ଆହୁରି କାଣା ବେଟର୍ କଲେ ଇନୁ ଗୋଟେ ଏଇଟା ହବ୍ ହେଇପାରବା, ବୁଣାକାରମାନଙ୍କର ହବ୍ ହେଇପାରବା, ସମ୍ବଲପୁରୀ ଶାଢ଼ୀର ହବ୍ ହେଇପାରବା। ଏଇଟା ଇନକେ କେନ୍ତାକିରି ବାହାରିଆ ବାହାରୁ, ଦେଶ ବାହାରୁ, ରାଜ୍ୟ ବାହାରୁ କେନ୍ତାକିରି ଲୋକମାନେ ଆସିବେ ବରଗଡ଼କେ, ତାର୍ ଲାଗି ବି ଇଏ ସରକାର ଭିଜନ ରଖିଛନ୍। ନିଶ୍ଚିତ ଭାବରେ ଏଇଟା ଆରମ୍ଭ ହେ। ଆଗକେ ଆଗକେ ଆପଣ ଦେଖୁନ୍, ସେ ଜାଗାଟା ଗୋଟେ ବୁଣାକାରମାନଙ୍କର ହବ୍ ହେବା। ଆମେ ଯେନ୍ଟା ନାରା ଦଉଥିଲା ଯେ ଏଇଟା ଧାନର ଜିଲ୍ଲା, ଧନୁର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଏକରେ ତ ଧନୁଯାତ୍ରା ବି ଆଗକେ ଯାଉଛେ, ଆମର ଧାନରେ ବି ଆମର ଚାଷୀମାନେ ଅକ୍ଲାନ୍ତ ପରିଶ୍ରମ କରିକିରି ଆଗକେ ଜିଲ୍ଲାକେ ନଉଛନ୍। ଏଥିରେ ବି ଆମର ବୁଣାକାରମାନେ ଯେନ୍ମାନେ ତଳ ସ୍ତରରେ ରହିଯାଉଛନ୍, ଆଜି ଖାଲି ମିଡ଼ିଲ୍ ମ୍ୟାନ୍ ମାନେ ଆଗକେ ଯାଉଛନ୍, ଆପଣଙ୍କର ବୁଣାକାର ଯେନ୍ମାନେ ମିଡ଼ିଲ୍ ମ୍ୟାନ୍ ଅଛନ୍, କିନ୍ତୁ ଯେନ୍ ପ୍ରକୃତିରେ ଯେ ମଙ୍ଗା ବୁନୁଛି ସେ କେନ୍ତାକିରି ବିକ୍ରି ପାରବା, ବିକ୍ରି କରିପାରବା, ଆଉ ସେ ହିଁ ମିଡ଼ିଲ୍ ମ୍ୟାନ୍ ହେବା, ଯିଏ ବୁଣବା ସେ ହିଁ ମିଡ଼ିଲ୍ ମ୍ୟାନ୍ ହେବା, ତାର ଲାଗି ସରକାର ଯୋଜନା କରୁଛନ୍।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।